ପବିତ୍ର 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରୌପ୍ୟ ନଗରୀ କଟକର ସମସ୍ତ ବରିଷ୍ଠ ଚିକିତ୍ସକମାନଙ୍କ ସଂଗଠନ ମନୋରମା ମେଟ୍ରୋ ୱେଲଫେୟାର ପକ୍ଷରୁ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ସଂଗଠନ କାର୍ଯ୍ୟାଳୟ କଟକର ମଙ୍ଗଳାବାଗସ୍ଥିତ କାଠଗୋଲା ସାହିରେ ପାଳିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବନ୍ୟା ପାଣିରେ ଭାସିଗଲା କାର୍। କାର୍ରେ ଥିବା ଯାତ୍ରୀଙ୍କ ସହିତ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭାସିଗଲା। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଗତକାଲି ଅନୁଗୋଳ ଅଞ୍ଚଳ ହଳଧର ଦାସ ଏବଂ ଶ୍ରୀ ମମତା ଦାସ ଏବଂ ପୁଅ ଶିବସୁନ୍ଦର ଦାସଙ୍କ ସହିତ ଏକ ହୋଣ୍ଡା ଆମେଜ୍ OD 02 VN 5730 ଗାଡ଼ିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଗଲାବେଳେ ଏହି ରାସ୍ତାରେ ଆରାମରେ ଯାଇଥିବା ବେଳେ ଫେରିବା ବେଳକୁ ରାତ୍ରି ପ୍ରାୟ 11ଟା ବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲଗଡ଼ାଠାରେ ବନ୍ୟାଜଳ ପ୍ରଖର ଗତିରେ ପ୍ରଭାବିତ ହେଉଛି। ଗାଡ଼ିର ଡ୍ରାଇଭର ଭଦ୍ରକ ଜିଲ୍ଲାର ଅମୂଲ୍ୟ ସାହୁ ଅଜାଣତରେ ଗାଡ଼ିକୁ ପାଣିରେ ଭର୍ତ୍ତି କରିଦେବା ବେଳେ କାରଟି ଭାରସାମ୍ୟ ହରାଇ ପାଣିରେ ଭାସି ଯାଇଥିଲା। ପାଣିର ସ୍ରୋତ ଏତେ ଥିଲା ଯେ କାରଟିକୁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭସାଇ ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟୋଲଙ୍ଗପଡ଼ା ଗ୍ରାମର ଅମୂଲ୍ୟ ଖୁଣ୍ଟିଆ ଓ ସତ୍ୟଭାମା ଖୁଣ୍ଟିଆଙ୍କ ଏକମାତ୍ର ପୁତ୍ର ମେଧାବୀ ଛାତ୍ର ରାଜକିଶୋର ଖୁଣ୍ଟିଆ, ବୟସ 20 ବର୍ଷଙ୍କର, ଗତ ବର୍ଷ 16 ତାରିଖରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଆଜି ସେହି ମେଧାବୀ ଛାତ୍ର ରାଜକିଶୋର ଖୁଣ୍ଟିଆଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ତାଙ୍କ ସହପାଠୀମାନଙ୍କ ତରଫରୁ ତାଙ୍କ ବାସଭବନ ଟୋଲଙ୍ଗପଡ଼ାଠାରେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କର ଛାତ୍ରବନ୍ଧୁ ଶେଷଦେବ ଓଝା ଏବଂ ସୁନୀଲ କୁମାର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଚିତ୍ର କୁମାର ଚକ୍ର ଯୋଗଦେଇ ସ୍ମୃତିଚରଣ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ରାଜକିଶୋରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରି ମେଧାବୀ ଛାତ୍ରର ଗୁଣଗାରିମାକୁ ନେଇ ଆଲୋକପାତ କରିଥିଲେ। ଏଥିରେ ଭୁଆସୁଣୀ ପୀଠରେ ପଶିଲା ବନ୍ୟା ଜଳ। ମହାନଦୀ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ମହାନଦୀ ତଳିଆ ଅଞ୍ଚଳ ଏକ ପ୍ରକାର ଜଳମଗ୍ନ ହୋଇଯାଇଛି। ବିଭିନ୍ନ ଜାଗା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଗଲାଣି। ଆଜି କଟକ ବିଡ଼ାନାସୀ ସ୍ଥିତ ମା ଭୁଆସୁଣୀଙ୍କ ପୀଠରେ ବନ୍ୟାଜଳ ପଶିଯାଇଛି। ପୂଜାରୀ ମନ୍ଦିର ଛାତ ଉପରେ ରହିଥିବା ସୂଚନା ମିଳିଛି। ମହାନଦୀରେ ଜଳସ୍ତର ଏଭଳି ଭାବରେ ବଢ଼ିଲେ ଆହୁରି କେତେ ଗାଁ ଓ ସହର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯିବ, ଏକଥା କିଏ ବା କହିବ? ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ନ ହୋଇଯିବ, ଏକଥା କିଏ ବା କହିବ? ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ମହାନଦୀର ବନ୍ୟାଜଳ ମନ୍ଦିର ଭିତରେ ଲହଡ଼ି ମାରୁଛି। ଲଘୁଚାପ ଜନିତ ବର୍ଷାରେ ହୀରାକୁଦ ଜଳଭଣ୍ଡାର ଓ ବନ୍ୟାଜଳ ବିଭିନ୍ନ ନଦୀରେ ପ୍ରବେଶ କରିସାରିଛି। ବିଶେଷ କରି ଏବେ ମହାନଦୀ ତାର ଉଗ୍ର ରୂପ ଧାରଣ କରିଛି। ଜଳବିହୀନ ସୃଷ୍ଟିନାଶ, ଜଳବହୁଳ ସୃଷ୍ଟିନାଶ। ଏହି ସୃଷ୍ଟିକୁ ରଚିଥିବା ଭଗବାନଙ୍କ ମନ୍ଦିର ବି ବନ୍ୟାରୁ ବର୍ତ୍ତି ପାରୁନି। କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥ ଶୈବପୀଠ, ଯାହା ପ୍ରତ୍ୟକ୍ଷ ଠାକୁର, ଆଜି ମହାନଦୀରେ ବନ୍ୟା ପାଣି ପଶିଯାଇଛି। ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ଦେଶରେ ପାଳିତ ହୋଇଥିବା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ କଟକ ନଗର ବିଜେପି ଯୁବ ମୋର୍ଚ୍ଚା ତରଫରୁ ନଗର ସଭାପତି ଶ୍ରୀ ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଚାନ୍ଦିନୀ ଚୌକ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ନୟାସଡ଼କ, ବାଲୁ ବଜାର, ଚୌଧୁରୀ ବଜାର, ନନ୍ଦୀ ସାହି, ଝୋଲାସାହି, ପିଠାପୁର, ଦୋଳମୁଣ୍ଡାଇ, ବଜ୍ରକବାଟି, ରାଣୀହାଟ ହୋଇ ପରିକ୍ରମା କରି କଲେଜ ଛକ ସୁଭାଷ ବୋଷ ମୂର୍ତ୍ତି ପାଖରେ ଶେଷ ହୋଇଥିଲା।